ଘରେ ନାହାନ୍ତି ବୋଧେ, ପୋଲିସିଆ ଲୋକ ଓଭର ଡ୍ୟୁଟିରେ ଚାଲି ଯାଇଛନ୍ତି କୋଉଠି। ଓ ଡାନିଆବୁ, ଡାନିଆବୁ,
ହେରା କିଏ? କିଏ ତମେ?
ମୁଁ ତାଙ୍କ ସାଙ୍ଗ। ହେଲେ ତୁମେ କିଏ?
ହେରା ମୁଁ ତାଙ୍କର ସିଏ।
ସିଏ ତା ମାନେ ଆ ଭିତରେ ଡାନିଆବୁ ବାହା ହେଇସାରିଲେଣି?
କିରା କହିଲ?
ନାଇଁ ନାଇଁ ନାଇଁ, ମୋ କହିବା କଥା, ତୁମେ ଡାନିଆବୁଙ୍କର କ'ଣ ହବ?
ହେରା ଜାଣିପାରୁନ କ'ଣ ମ? ମୁଁ ପରା ତାଙ୍କର ସିଏ।
ଯିଏ ହୁଅ ନା କାହିଁକି, ହେଲେ ଚେହେରା ଖଣ୍ଡେ ପାଇଛ,
କିରା କହିଲ?
ଚେହେରା ଖଣ୍ଡେ ପାଇଛ।
ମୋର ଚେହେରା ତୁମକୁ ଏତେ ସୁନ୍ଦର ଲାଗୁଛି?
କେମିତି ଜାଣିଲି? ଚାଖିଲେ ସିନା ଜାଣିବି ସୁନ୍ଦରୀ ଆମ୍ବଟା ଖଟା କି ମିଠା।
ହେରା ଚାଖିବ, ଦେଖିବ, ଶଳା ବୁଢ଼ାକୁ ମାରିକିରି ଫଟେଇ ଦେବି। ହରା ମୁଇଁ ଜିନା ସାମଲ ଦଣ୍ଡ ଶିଖିଛି, ବୈଠକି ଶିଖିଛି। ହେରା ଗୋଟାଏ ବିଧାର ଚାରି ଚାରିଟା ନଡ଼ିଆ ଫଟଉଛି।
ହଁ, ଚାରିଟା ନଡ଼ିଆ?
ହେରା ଦରକାର ପଡ଼ିଲେ ତୋ ନଡ଼ିଆକୁ ବି ଫଟେଇ ଦେବି।
ନା ଥାଉ, ମୋର ଫଟେଇବା ଦରକାର ନାହିଁ, ମୋର ଭୁଲ ହେଇଯାଇଛି। ପାଣି ଗ୍ଲାସ ମିଳିବ?
ହେରା ଏଇଟା ହେଲା କଥା ନା। ହେରା ପାଣି ପିଇବେ ଯେ, ହେରା କୋଉ ପାଣି?
ହଁ, କୋଉ ପାଣି ମାନେ?
ହେରା କେତେ ଭେରାଇଟିର ପାଣି ଅଛି।
ହଁ, କେତେ?
ପାଣି ବୋଇଲେ ନଳ ପାଣି, କୂଅ ପାଣି, ବାମ୍ଫି ପାଣି, ପୋଖରୀ ପାଣି। ହେରା ତମର କୋଉ ପାଣି ଦରକାର?
ମୋର ନଳ ପାଣି ଦରକାର।
ହେରା ତମର ନଳ ପାଣି ଦରକାର, ଆଣୁଛି।
ଆଣ।
ହେରା ନଳ ପାଣି ଆଣିବି ଯେ, ହେରା କ'ଣ ପକେଇକି ଆଣିବି?
ହଁ, କ'ଣ ପକେଇବ ମାନେ?
ହେରା ମୋ କହିବା କଥା, ଚିନି ପକେଇବି ନା ଲୁଣ ପକେଇବି ନା ଜଲଜିରା?
ନା, ଲେମ୍ବୁ ପାଣି ଗ୍ଲାସ ଦେଇପାରିବ?
ହେରା ଲେମ୍ବୁ ପାଣି ଆଣିବି, ଆଣୁଛି। ହେରା ଲେମ୍ବୁ ପାଣି ଆଣିବି ଯେ, ହେରା କୋଉ ଲେମ୍ବୁ?
ହଁ, କୋଉ ଲେମ୍ବୁ ମାନେ?
ହେରା କେତେ ଭେରାଇଟିର ଲେମ୍ବୁ ଅଛି, ଏ ଶଳା ବୁଢ଼ାଟି ଜାଣିନି।
କେତେ ଭେରାଇଟି ଲେମ୍ବୁ?
ଲେମ୍ବୁ ଲେମ୍ବୁ ବୋଇଲେ ଛୋଟ ଦେଶୀ କାଗଜି ଲେମ୍ବୁ ନା ବାତାବି ଲେମ୍ବୁ ନା କମଳା ଲେମ୍ବୁ ନା ହାଇବ୍ରିଡ ଲେମ୍ବୁ?
ହଁ, ନା, ହାଇବ୍ରିଡ ଜିନିଷ ମୁଁ ହଜମ କରିପାରିବି ନାହିଁ। ମୋତେ ଦେଶୀ କମଳା ଲେମ୍ବୁ ପାଣି ଗ୍ଲାସ ଦେଇପାରିବ?
ହେରା ଦେଶୀ କମଳା ଲେମ୍ବୁ ପାଣି ଆଣୁଛି।
ହଁ,
ହେରା ଦେଶୀ କମଳା ଲେମ୍ବୁ ପାଣି ଆଣିବି ଯେ, ହେରା କ'ଣ ପକେଇକି ଆଣିବି?
ଏ ଶାଳୀ ମୋତେ ପାଣି ପିଆଇ ଦବନି।
କିସ କହିଲ?
ବିଲେଇ ନିଶ କହିଲି। ସୁନ୍ଦରୀ, ଚିନି ପକେଇ ତମ କମଳା ଲେମ୍ବୁ ରସର ପାଣି ଗ୍ଲାସ ପିଆଇ ପାରିବ?
ଆଣୁଛି।
ଆଣ।
ହେରା ଚିନି ପକେଇକି ଆଣିବି ଯେ, ହେଲେ
ତୋ ପାଣି ମୋର ପିଇବା ଦରକାର ନାହିଁ। ଗପି ଗପି ମୋ ତଣ୍ଟି ଶୁଖିଗଲାଣି। ନେ 100 ନେ, ତୋ ବାଟରେ ଯା, ତୋ ପାଣି ଆଉ ପିଆ ନା। ନେ
ହେରା ଏଇଟା ହେଲା କଥା ନା ଆଉ। ହେରା ସତରେ ତମେ କେତେ ଭଲ। ହେରା ମୁଁ ଯାହାକୁ ଏମିତି କୁଣ୍ଢେଇ ଧରେ, ସିଏ ଖାଲି ଖୁସିରେ କୁଲୁ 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 ହୁଏ। ହେରା ତମେ କ'ଣ ଏମିତି କାନ୍ଦୁଛ?
ମୋର ମନ ପଡ଼ିଗଲା
କ'ଣ?
15 ବର୍ଷ ତଳର କଥା।
ଏ ଫଗୁଣ ତୁମି ଗଲା ପରେ ପରେ ଅନେକ ଯାତନା କି ଅନେକ ଯାତ।
15 ବର୍ଷ ହେଲା ମୋ ସ୍ତ୍ରୀ ମୋ ପାଖରେ ନାହିଁ, ମତେ ବିଧବା କରିଦେଇ ଆର ପାରିକି ଚାଲି ଯାଇଛି। ମୁଁ 15 ବର୍ଷ ହେଲାଣି ଉପାସ ଥିଲି। ହେ, ମୋ ସ୍ତ୍ରୀ କଥା ମନେ ପକେଇ ଦେଇଛ, ଏଇ ଖୁସିରେ ନିଅ ଆଉ 500 ରଖ, ନିଅ।
ହେରା ସତରେ ତମେ କେତେ ଭଲ।
ଆଉ ଟିକେ କର ଗେଲ।
ଆଉ ଦବ?
ଦେବୀ ମାନେ ମୁଁ ଦଉଥିବି, ତୁମେ ନଉଥିବ, ତୁମେ ନଉଥିବ, ମୁଁ ଦଉଥିବି, ରଖିପାରିବ ନାହିଁ। ଟିକେ କର ଗେଲ।
ହେରା ଲାଜ ଲାଗୁଛି।
ଲାଖିଗଲା ମାମା ମ୍ୟାଉ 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 ମାମା ମ୍ୟାଉ, ତୋ ସିଲ୍କି ସିଲ୍କି
ଶଳା, ମୋ ଘରଟାକୁ ରଙ୍ଗଶାଳା ଭାବୁଛୁ ନା କଣ?
ଘଣ୍ଟି।
ଛାଡ଼, ଛାଡ଼ ଘରଟାକୁ ରଙ୍ଗଶାଳା ଭାବୁଛୁ ନା?
ଆଉ 5-10 ମିନିଟ୍ ଲେଟ୍ କରିପାରିଲନି, ମୋ ବଡି ଟେମ୍ପରାମେଣ୍ଟ ଖସେଇଦେଲ।
ମାଧବ ବାବୁ, ଆପଣ?
ହଁ।
ଇଏ କିଏ?
ମୁଁ ଚିହ୍ନେଇକି ଜାଣିନି।
ଶଳା, କୋଉଠୁ ଗୋଟେ ପାଟିକୁ ଉଠି ଆଣି ମୋ ଘରେ ଡାରେ ନାରେ କରୁଛୁ, କହିଲୁ ଚିହ୍ନିନୁ କି ଜାଣିନୁ?
ନା, କଣ ହଉ ହଉ ହେଇଗଲା ମୁଁ ଜାଣିପାରି ନାହିଁ।
ଏ ଚାଲ ବଲ, ତୋ ଘର କୋଉଠି ବେ?
ହେରା ଢେଙ୍କାନାଳ।
ହଁ, ସେଇ ନାଳ।
ଏ ତମେ ରୁହ, ଢେଙ୍କାନାଳ ଯେ କୋଉ ଜାଗା ବେ?
ହେରା ଜିରାଳ।
ହଁ, ସେଇ
ତମେ ରୁହ, ଏଠି କୁଆଡ଼େ ଆଇଛୁ ବେ?
ହେରା ମତେ ତମେ ଚିହ୍ନି ପାରୁନ କି ମୋ ଭିଣେଇ ଭାଇ?
ଭାଇ?
ହଁ, ମୁଁ ପରା ତମ ମାମୁଙ୍କର ମାଉସୀର ଦେଢ଼ଶୁର ଝିଆରୀର ପୁତୁରାର ଭିଣେଇର ମୁଁ ହେଲି ଏକମାତ୍ର ଶାଳୀ।
ଡାକୁତା ଭାଇ, ପୋଲିସ ବାଲା ଫିଟେଇ ଦବ ତ ଘାଇ।
ହେରା ତମର ପୁଣି କଣ ହେଲା ମୋ ଭିଣେଇ ଭାଇ?
ନା, ଏଇଠି ଯିବି ମୁଁ ଚଳି।
ଆଉ ମୁଁ କଣ ପଡ଼ିବି ବଳି?
ନା, ମୁଁ ବୋଦାକୁ ସିଏ ଛେଳି।
ଆଉ ମୁଁ?
ହେରା ତମେ ଏଇଠି ଯାଅ ଗଳି।
ଶଳା, ଆମ ଘର କଥାରେ କଥା କହିବାକୁ ସେଇଟା କେବେ? ଗୋ ଗୋ, ଯାବେ।
ହଉ, ଯାଉଛି।
ଯାଉନୁ କାଇଁ?
ଲେମ୍ବୁ ପାଣି ପିଇ ନାହିଁ।
ବଜାରରୁ ପିଇ ପଳେଇବ।
ସେଥିରେ ଶୋଷ ମରିବ ନାହିଁ।
ଆଉ?
ଆସିବି ଦିନେ ଲେମ୍ବୁ ପାଣି ପିଇକି ଯିବି।
ପିଇବୁ? ଆରେ ଯା ରେ, ଯା ଶଳା ଯା। ଆମ ଘର କଥାରେ କଥା କହିବାକୁ ସେଇଟା କିଏ କହିଲ?
ହଁ।
ପାଗେଳି, ବାଉଳି, ନେହୁଳି, ଟେଉଳି, ଶିଉଳି, ଏତେ ଦିନ ଯାଇ ତ ପରିଚୟ ଲୁଚିକିରି କୋଉଠି ଥିଲି ଲୋ ପାଗେଳି? ମତେ କେହି ମିଳୁନାହାନ୍ତି ବୋଲି ଦେଖୁଛୁ ମୋ ପରିସ୍ଥିତି କ'ଣ ହେଲାଣି ପାଗେଳି।
ହେରା ମୁଁ ତ ଏଥରକ ଆସିଗଲିଣି ମୋ ଭିଣେଇ ଭାଇ।
ହଁ।
ତମର ଆଉ ଚିନ୍ତା କଣ?
ଛାଡ଼ଲୋ ପାଗେଳି, ଏଇ ଦେଖିଲୋ ପାଗେଳି, ଢାବାରୁ ତୋ ପାଇଁ ଗୋଟେ ପ୍ଲେଟ୍ ଖାସି ମାଂସ ଆଉ 2ଟା ତନ୍ଦୁର ଚିକେନ ଆଣିଛି। ତାହେଲେ ଖାଇଦେବା, ଟୁଆଁ ଟୁଆଁ ହେଇକିରି ଶୋଇପଡ଼ିବା।
ହେରା ଆସୁନ, ଆସ।